ପ୍ରଦେଶରେ ପୁଣି ସରକାର ଗଢ଼ିବ ବିଜେପି। ୟୁପିରେ ଅତି ସହଜରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାର ଗଢ଼ିବେ ବୋଲି ଜଣାପଡ଼ିଛି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ୟୁପିର କ୍ଷମତାର ଚାବିକାଠି ଯୋଗୀଙ୍କୁ ଧରାଇବେ ଜନତା। ଖାଲି ସେତିକି ନୁହେଁ, ଗଣମାଧ୍ୟମର ସର୍ଭେ ଅନୁସାରେ ଉତ୍ତରାଖଣ୍ଡ ଓ ଗୋଆରେ ମଧ୍ୟ ବିଜେପି କ୍ଷମତାର ମୁକୁଟ ପିନ୍ଧିବ। ହେଲେ ପଞ୍ଜାବର ରାଜନୀତିର ଅଙ୍କ ବିଜେପି ପାଇଁ ଟିକେ ଗୋଳିଆ ହୋଇପାରେ, ଯାହାଫଳରେ ବିଜେପି ପଛରେ ପଡ଼ିଯିବାର ସମ୍ଭାବନା ରହିଛି। ସର୍ଭେ ଅନୁସାରେ ପଞ୍ଜାବରେ କୌଣସି ଦଳ ଉପରେ ଜନତା ସ୍ପଷ୍ଟ ଜନମତ ଦେଇନଥିବା ଜଣାପଡ଼ିଛି। ରିପୋର୍ଟର ତଥ୍ୟ ଅନୁସାରେ ଉତ୍ତରପ୍ରଦେଶରେ ବିଜେପି ସରକାର ଗଢ଼ିପାରେ। ଆଉ ଥରେ ପୁଣି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଯୋଗୀ ଆଦିତ୍ୟନାଥ। ଜାତୀୟ ଗଣମାଧ୍ୟମର ସର୍ଭେ ଅନୁସାରେ ୟୁପିରେ 403 ଆସନରୁ ବିଜେପିକୁ ମିଳିପାରେ 223 ଆସନ, ସମାଜବାଦୀ ପାର୍ଟିକୁ 152, ବହୁ ସମାଜବାଦୀ ପାର୍ଟିକୁ 13, କଂଗ୍ରେସକୁ 12 ଓ ଅନ୍ୟାନ୍ୟ ଦଳକୁ 3ଟି ଆସନ ମିଳିପାରେ। ସେହିପରି ଉତ୍ତରାଖଣ୍ଡରେ 70ଟି ଆସନରେ ହେଉଛି ନିର୍ବାଚନ। ସେଥିମଧ୍ୟରୁ ବିଜେପିକୁ 42ରୁ 46ଟି ଆସନ ମିଳିପାରେ। କଂଗ୍ରେସକୁ ଉତ୍ତରାଖଣ୍ଡରେ 12ରୁ 14ଟି ଆସନ ମିଳିବାର ସମ୍ଭାବନା ରହିଛି। ସେହିପରି ଆପ୍କୁ ମିଳିପାରେ 8ରୁ 11ଟି ଆସନ। ନିର୍ବାଚନରେ ଅନ୍ୟ ଦଳମାନଙ୍କ ପାଇଁ 2ରୁ 5ଟି ଆସନ ମିଳିବ ବୋଲି ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।